ବାପା, ଭଲ?
ଭଲ, ହଁ, ଭଲ, ନମସ୍କାର।
ନମସ୍କାର।
ଆଉ କେତେ ଦିନରେ ଭେଟ ହେଲି, ଦେଲି ଦେଖିଲି ଆଉ। ଆଉ କଣ?
ଆଉ ଭଲ?
ହଁ, ଭଲ।
କେମିତି ଚାଲିଛି ସବୁ ଲାଇଫ?
ସବୁ ଚାଲିଛି।
କୁଆଡ଼େ ଗାଧେଇ ଯାଇଥିଲ?
କଞ୍ଚୁଡ଼ ନାଇଁ କି ଆପଣ?
ହଁ, କଞ୍ଚୁଡୁ।
କଞ୍ଚୁଡ଼, ହଁ।
ଆଉ ଭଲ ସବୁ?
ହଁ, ନାତି ଯେ, ହଁ।
କେମିତି ଚାଲିଛି?
ସବୁ ଭଲ ଚାଲିଛି।
ଦେହ ପା?
ହଁ।
ଦେହ ପା ଭଲ ଅଛି?
ହଁ।
ଗାଧେଇ ଯାଇଥିଲେ ନା କଣ?
ହଁ, ଏଇଠି ବୁଲିଆ ଖାଇ ଏଇଠି ଗାଧେଇ।
ଆଚ୍ଛା, ସେ ଯୋଉ ଇଏରେ।
ହଁ, ତୁଠ ହେଇଛି ସେଇଠି।
ତୁଠ, ହଁ।
ଆଉ ସବୁ ଭଲ, ସବୁ ମା ବାପା ସବୁ
ଭଲ ଅଛନ୍ତି। ହଉ, ତମେ ତ ଦେଖିଲି ତ ମୁଁ କହିଲି।
ତମେ ଚିହ୍ନିଦେଲ, ମୁଁ ଧରିକିନା ଚିହ୍ନି ପାରିଲିନି।
ହଉ, ଆସୁଛି। ହଉ।
ସେ ଘରେ ଅଛ ପରା?
ହଁ, ସେଇଠି।
ନିଜ ଘରେ।
ନିଜ ଘର। ହଉ, ଗାଁ ଆଡ଼େ ଆସ କେତେବେଳେ।
ହଁ, ବୁଲିଲା।
ହଉ, ଚାଲ, ରହିଲି।
ଏ ଘରଟା ହେଲେ ଅଛି ନା ଏଇଠି ଏଇଟା?
ଅଛି।
ଅଛି, କଣ୍ଟେଇ ଗୋଳିଆ।
କଣ୍ଟେଇ ଗୋଳିଆ, ହଁ। ହଉ, ରହିଲି।
ହଁ।
ଆସୁଛି, ନମସ୍କାର।
କେତେ ଇଆଡ଼େ କୁଆଡ଼େ ଯାଉଛ?
ଯିବି ଇଏ ଆମର ସାତ ପାଣ୍ଡିଆ ଟିକେ ଭୋଜି ଗୋଟେ ପଡୁଛି ତ।
ଭୋଜି ପଡୁଛି?
ହଁ, ସେଥିଲାଗି। ହଉ, ଆସୁଛି।
ବଡ଼ ମାହାର ନା କିଏ ଅଛି?
ହଁ, ସେଇଟା ଅଛନ୍ତି ଆମର ବଡ଼ ମହାରାଜା। ହଉ।
ସେ ଗଳି ଗଳି ଭିତରେ।
ହଁ, ଲାଷ୍ଟ, ଆମର ଘର ଲାଷ୍ଟ।
ଲାଷ୍ଟ, ଏବେ ଘୁଞ୍ଚିଗଲା ଘର ଜାଗା।
ହଁ।
ରୋଡ ସାଇଡ ପଡ଼ିଲେ କେତେ?
ହଁ, କେତେ ଗଲେ କେତେ ଅଛନ୍ତି।
କେତେ ଅଛନ୍ତି, ରେଡ଼ି ଜାଗା କେତେ?
ହଁ, ହଉ। ତ କାଲି ଯୋଉ ରୋଡ଼ରେ ବାପାକୁ ମିଶିଥିଲି, ସେ ବାପା ଏଠି ଦୋକାନରେ ଅଛନ୍ତି। ବାପାକୁ 100 ଟଙ୍କା ଆଣିଯାଏ, ଖର୍ଚ୍ଚ ହେଲା। ବାପା, ନିଅ, ରଖ, ନିଅ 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 ନିଅ।
ହଇରାଣ କରିଛ।
ନିଉନ, ରଖିତ, ଖର୍ଚ୍ଚ ହେଲା।
ପଳଉଛ ଗାଁ?
ହଁ, ଯିବି। କାଲି ଯାଇଥିଲି ଏ ରାସ୍ତାରେ, ତମକୁ ଭେଟିଲି।
ହଁ।
ଆଜି ହେଲେ ଯାଉଛି, ଆଜି ହେଲେ ଭେଟିଲି।
ଭେଟିଗଲା।
ମତେ ବାସ୍ ଆଶୀର୍ବାଦ ଦିଅ, ହେଲା।
ଏ ଭଗବାନ, ଭଲ କଥା ତ।
ହଉ, ଖର୍ଚ୍ଚ ରଖିତ, ହେଲା।
ହଁ।
ହଉ, ଆଉ ଥରେ ନେକ୍ସଟ ଟାଇମ୍ ଦେଖା ହେଲେ। ମୁଁ ତ ମୁମ୍ବାଇରେ ରହୁଛି, ଆଉ ଥରେ ଆସିଲେ।
ବମ୍ବେ ରହୁଛ?
ହଁ, ଆଉ ଥରେ ବର୍ଷେ।
ଆମ ଗାଁ ଲୋକ ସବୁ ବଡ଼ ଖଣ୍ଡର କେତେ ଲୋକ ଥିବେ ତ ଭେଟ ହଉନି?
ନାଇଁ, ତାଙ୍କେ ଅଲଗା ଜାଗାରେ, ଆମେ ଅଲଗା ଜାଗାରେ।
ତମ ଅଲଗା ଜାଗାରେ।
ହଉ, ଆରସ ଆସିଲେ ଦେଖା ହବା।
ସିପୁ ଅଛି ନା?
ହଁ।
ପାଠ ପଢୁଥିଲା।
ଆରସ ଆସିଲେ ଦେଖା ହବା, ହେଲା।
ହଁ, ପଳେଇବ ବମ୍ବେ ନା, ହଁ।
ଜୟ ଜଗନ୍ନାଥ। ଏ ବାପା ଯେଉଁ ଆପଣ ଦେଖିଲେନି, ସିରିୟସଲି କହିବାକୁ ଗଲେ ମୁଁ ତାଙ୍କୁ ଜାଣିନି। ମୁଁ କଥା କ'ଣ ପାଇଁ ହେଲି? କାରଣ ବୁଢ଼ା ଲୋକ ଏକଲା ବାଟରେ ଯାଉଥିଲେ, ତାଙ୍କ ସହିତ ଟିକେ ଦୁଇ ପଦ କଥା ହେଲେ ତାଙ୍କୁ ଟିକେ ଖୁସି ଲାଗିବ, ସେଥିଲାଗି ମୁଁ କଥା ହେଲି। ଆଉ ତାଙ୍କେ ଏମିତି ମୋତେ ପଚାରିଲେ ଯେମିତିକି ସିଏ ମୋତେ ପିଲାଦିନରୁ ଜାଣିଛନ୍ତି। ଆଉ ମୁଁ ବି ତାଙ୍କ କଥା ରଖିବା ପାଇଁ ମୁଁ ଏମିତି ବିହେଭ୍ କଲି ଯେମିତିକି ତାଙ୍କୁ ମୁଁ ଜାଣିଛି। ଆଉ ଏମିତି ଯଦି ବୁଢ଼ା ଲୋକ ଅଛନ୍ତି ଗାଁରେ, ସେମାନଙ୍କ ସହିତ ଟିକେ ପଦେ କଥା ହୁଅନ୍ତୁ। ସେମାନେ କାହା ସହିତ କଥା ହେବା ପାଇଁ ହେଲେ ତରସୁଛନ୍ତି। ସିରିୟସଲି କହିବାକୁ ଗଲେ ମୁଁ ଫିଲ୍ କରୁଛି ସେଇଟା, କାରଣ ଆଜି ନହେଲେ କାଲି ଆମେ ବି ବୁଢ଼ା ହେବା। ତାଙ୍କ ଲାଇଫ୍ ଏତେ ମୁସ୍କିଲରେ ଯାଉଛି। ଓକେ, ଜୟ ଜଗନ୍ନାଥ।